ମଣିଷ ହୁଅନ୍ତୁ କି ପଶୁପକ୍ଷୀ, ସମସ୍ତଙ୍କ ପାଇଁ ଏକ ଖାଦ୍ୟ ଶୃଙ୍ଖଳ ରହିଛି, ଯାହା ଏକ ଚେନ୍ ପରି କାର୍ଯ୍ୟ କରିଥାଏ। ଅର୍ଥାତ୍ ଯେପରି ବାଘ ହରିଣକୁ ଖାଏ ଆଉ ହରିଣ ଖାଏ ଘାସ, ସେପରି ବିଲେଇ ଖାଏ ମୂଷାକୁ ଆଉ ମୂଷା ଖାଏ ତାର ଖାଦ୍ୟ। ଏହି ଜରିଆରେ ହିଁ ପୁରା ଜୀବନ ଅତିବାହିତ ହୋଇଥାଏ। ବିଶେଷ କରି ବିଲେଇମାନଙ୍କୁ ମୂଷା ଖାଇବା ଏତେ ପସନ୍ଦ ଯେ ସେମାନେ ତାଙ୍କୁ ଖାଇବାକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥାନ୍ତି। କିନ୍ତୁ କୁକୁରମାନେ ମୂଷାଙ୍କ ଉପରେ ସେତେଟା ନଜର ରଖିନଥାନ୍ତି। କିନ୍ତୁ ଯଦି ବା ହୁଏ, ତେବେ ଖୁବ୍ କମ୍ ଏମିତି ଦୃଶ୍ୟ ଦେଖିବାକୁ ମିଳେ। କିନ୍ତୁ ଆମେରିକାରେ କିଛି ବି ସମ୍ଭବ। ସେହିପରି ଏକ ଭିଡ଼ିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଏକ ମୂଷାକୁ କେତେଗୁଡ଼ିଏ କୁକୁର ଘେରି ରହିଥିବା ଓ ତାଙ୍କ ଉପରେ ଆକ୍ରମଣ କରୁଥିବାର ଦେଖାଦେଇଛି। କିନ୍ତୁ ଯେମିତି ହିଁ ସେମାନେ ଆକ୍ରମଣ କରନ୍ତି, ସେଠାକୁ କିଛି ଲୋକେ ଚାଲି ଆସୁଛନ୍ତି ଆଉ ଝପଟକିନା ମୂଷାଟିକୁ ଉଠାଇ ନେଉଛନ୍ତି। ଏହି ଭିଡ଼ିଓଟି ଟ୍ୱିଟରରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଘଟଣାଟି ପ୍ରକୃତରେ ନ୍ୟୁୟର୍କରେ ଘଟିଛି। ସେଠାରେ ଏକ ପାର୍କରେ ମୂଷାଟି ଦୌଡ଼ୁଥିବାର ନଜର ଆସିଛି ଆଉ କିଛି କୁକୁର ତା ପଛେ ପଛେ ଧାଇଁଛନ୍ତି ଆଉ ସେମାନେ ତା ଉପରେ ମୌକା ଦେଖି ଆକ୍ରମଣ ମଧ୍ୟ କରିଦେଇଛନ୍ତି। ଏମିତିକି ସେମାନଙ୍କ ମଧ୍ୟରୁ ଗୋଟିଏ କୁକୁର ନିଜ ମୁହଁ ଭିତରେ ମୂଷାଟିକୁ ଭର୍ତ୍ତି କରିଦେଇଛି। ଆଉ ଯଦି କିଛି ସମୟର ବିଳମ୍ବ ହୋଇଥାନ୍ତା, ତେବେ ହୁଏତ ତାକୁ ସେଇଠି ହିଁ ଶେଷ କରିଦେଇଥାନ୍ତେ। ତେବେ ଏଠାରେ କହି ରଖୁଛୁ କି ଅଳ୍ପ କିଛି ସମୟର ଏହି ଭିଡ଼ିଓଟି ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଛି ଆଉ ଅଳ୍ପ ସମୟ ଭିତରେ ଏହା ଭାଇରାଲ ହେବା ସହ ଲକ୍ଷ ଲକ୍ଷ ଲୋକ ମଧ୍ୟ ଏହାକୁ ଦେଖିସାରିଲେଣି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।